ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କମାରଡିହା ପଞ୍ଚାୟତର ନଡ଼ାଲ ଖୁଣ୍ଟା ସରକାରୀ ୟୁଜିଏମ୍ଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଧାରଣା। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ନଡ଼ାଲ ଖୁଣ୍ଟା ସରକାରୀ ୟୁଜିଏମ୍ଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ପରିଚାଳନା କମିଟିର ସଦସ୍ୟ ଏବଂ ସଦସ୍ୟାଙ୍କ ଜାଲ ଦସ୍ତଖତ କରି ବିଦ୍ୟାଳୟରୁ ଆସୁଥିବା ସରକାରୀ ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶ୍ରୀମତୀ ସାହୁଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 2684 ଅନୁଯାୟୀ ନିଲମ୍ବିତ କରାଯାଇଛି। ଉକ୍ତ ଆଦେଶକୁ ଜିଲ୍ଲା ଶିକ୍ଷା ଅଧିକାରୀ ପୁନର୍ବାର ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଶ୍ରୀମତୀ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ନିଷ୍ପତ୍ତିକୁ ପରିଚାଳନା କମିଟିର ସଭାପତି ଉତ୍କଳ କେଶରୀ ବେହେରା, ସମ୍ପାଦକ ରାଧାମଣି ପାତ୍ର, ରାମଚନ୍ଦ୍ର ସାହୁ, ଦେବସ୍ମିତା ସ୍ୱାଇଁ, ସୁକୁମାର ବେହେରା ଓ କମିଟିର ସଦସ୍ୟମାନେ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଖବର ନେବା ସୁଦ୍ଧା କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବସଷ୍ଟାଣ୍ଡ ଛକ ନିକଟରେ ମାରପିଟ, ଜଣେ ଗୁରୁତର। ଅପରାହ୍ନ ସମୟରେ ରାଇରଙ୍ଗପୁର ବସଷ୍ଟାଣ୍ଡ ଛକ ନିକଟରେ ସାମାନ୍ୟ କଥାକୁ ନେଇ ମାରପିଟ ହୋଇଥିଲା। ଏହି ଘଟଣାରେ ଜଣେ ଯୁବକ ସୁବ୍ରତ ଗିରି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଷ୍ଟେସନ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ସ୍ଥାନୀୟ ଷ୍ଟେସନ ବଜାର ଖେଳ ପଡ଼ିଆରେ ମୟୂରୀ ପ୍ରିମିୟର ଲିଗ୍ର ନବମ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ଲିଗ୍ର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସଭାପତି ସଞ୍ଜୀବ ଦ୍ୱିବେଦୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ଉପବାଚସ୍ପତି ସାରନ୍ଦ ମାରାଣ୍ଡି ମୁଖ୍ୟ ଅତିଥି ଏବଂ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଉଦ୍ଘାଟନ କରି ଖେଳକୁ ଉତ୍ସାହିତ କରିଥିଲେ। ଲିଗ୍ର ସମ୍ପାଦକ ତଥା 25 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ପାତ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କ୍ଲବର ଉପସଭାପତି ଆଦିତ୍ୟ ଦଣ୍ଡପାଟ, କୋଷାଧ୍ୟକ୍ଷ ସରୋଜ ରାଉତ, ଜିତେନ୍ଦ୍ର ନାୟକ ଏବଂ ରାମେଶ୍ୱର ମାଝୀ ପ୍ରମୁଖ ସହଯୋଗରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଏହି ଲିଗ୍ର ଜିଲ୍ଲାର ବଛା ବଛା ଖେଳାଳିଙ୍କୁ ନଅଟି ଫ୍ରାଞ୍ଚାଇଜ୍ ଦଳରେ ବିଭକ୍ତ କରାଯାଇଛି। ଏହା ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରକାଶ। ପରବର୍ତ୍ତୀ ଖବର, କପ୍ତିପଦା ଥାନା ଅନ୍ତର୍ଗତ କଲୋନୀ ସାହି ଅଞ୍ଚଳରୁ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କଲା କପ୍ତିପଦା ପୋଲିସ। ଚାଳକ ଏବଂ ହେଲ୍ପର ଅଟକ, ତଦନ୍ତ ଆରମ୍ଭ। ସୂଚନାଯୋଗ୍ୟ ଯେ କପ୍ତିପଦା ଥାନା ଅନ୍ତର୍ଗତ କଲୋନୀ ସାହି ଅଞ୍ଚଳରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି କପ୍ତିପଦା ପୋଲିସ। କପ୍ତିପଦାରେ ପେଟ୍ରୋଲିଂ ସମୟରେ ସୋନ ନଦୀ ପାର୍ଶ୍ୱ କଲୋନୀ ସାହି ଅଞ୍ଚଳରେ ଏକ ବେଆଇନ ବାଲି ବୋଝେଇ ଗାଡ଼ି ଏଏସ୍ଆଇ ଖାନ୍ ଦେଖିବାକୁ ପାଇଥିଲେ ଏବଂ ଗାଡ଼ିକୁ ଅଟକାଇବାକୁ କହିବାରୁ ଗାଡ଼ି ଚାଳକ ଏବଂ ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ପୋଲିସ କାବୁ କରିଥିଲେ। ଘଟଣାସ୍ଥଳରେ ତଦନ୍ତ କରିବା ପରେ ବେଆଇନ ଭାବରେ ସୋନ ନଦୀରୁ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ଜାଣିବାକୁ ମିଳିଥିଲା। ତେବେ ଗାଡ଼ି ନମ୍ବର OD 11 U 6930 ହୋଇଥିବା ବେଳେ ଗାଡ଼ି କପ୍ତିପଦା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପହୃତ ଜନୈକା ନାବାଳିକା ଉଦ୍ଧାର, ଘୋଡ଼ାବନ୍ଧା ଖୁଣ୍ଟାପାଳ ଅଞ୍ଚଳର ଅଭିଯୁକ୍ତ ଗିରଫ। ନାବାଳିକା ଅପହରଣ କରିଥିବା ଅଭିଯୋଗ ନାବାଳିକାଙ୍କ ମା ମରଡ଼ା ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ମରଡ଼ା ଥାନାରେ 452/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିବା ସହ ନାବାଳିକାକୁ ଉଦ୍ଧାର କରାଯିବା ସହ ଅପହରଣକାରୀ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଏହି ଥାନା ଅଞ୍ଚଳର ଜନୈକା 14 ବର୍ଷିୟା ନାବାଳିକାକୁ ଜନୈକ ଯୁବକ ଅପହରଣ କରିଥିବା ନାବାଳିକାଙ୍କ ମା ମରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମରଡ଼ା ଥାନାରେ ଏନେଇ 452/23ରେ ଏକ ମାମଲା ରୁଜୁ କରାଯାଇ ଅପହରଣକାରୀଙ୍କ ମୋବାଇଲକୁ ଟ୍ରାକ୍ କରି ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିବା ସହ ଅପହରଣ କରି ଏହି ଥାନା ଅଧୀନ ଘୋଡ଼ାବନ୍ଧା ଖୁଣ୍ଟାପାଳ ଅଞ୍ଚଳର ଅକ୍ଷୟ ମହାନ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉଦ୍ଧାର ପରେ ନାବାଳିକାକୁ ତାଙ୍କ ମାଆଙ୍କୁ ହସ୍ତାନ୍ତରିତ କରାଯାଇଛି ଏବଂ ଅପହରଣକାରୀକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଶାସନ ଗମ୍ଭାରିଆ ଛକଠାରେ ଏକ ସଡ଼କ ଦୁର୍ଘଟଣାରେ ଗମ୍ଭାରିଆ ଗାଁ ନିବାସୀ ଶ୍ୟାମସୁନ୍ଦର ପ୍ରଧାନଙ୍କର ଏକମାତ୍ର ପୁତ୍ର ଶୁଭଙ୍କର, 31 ବର୍ଷଙ୍କର ମୃତ୍ୟୁ ଘଟିଛି। ରବିବାର ଅପରାହ୍ନ 3ଟାରେ ଶୁଭଙ୍କର ଗାଁରୁ ବହଡ଼ାଗଡ଼ା ବଜାର ଆସୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇଥିବାରୁ ଘର ଲୋକ ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସେଠାରୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ପୁଣି ସେଠାରୁ ଆବଶ୍ୟକ ଚିକିତ୍ସା ନିମନ୍ତେ କଟକ ନେଇଯାଉଥିବା ବେଳେ ବେତନଟୀ ପାଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ଜାଣିବା ପରେ ଗମ୍ଭାରିଆ ଗାଁରେ ଶୋକର ଛାୟା ଖେଳିଯାଇଛି। ଶୁଭଙ୍କର ପିତା ମାତାଙ୍କର ଏକମାତ୍ର ପୁଅ ଥିଲେ ତଥା 9 ମାସ ତଳେ ତାଙ୍କର ବିବାହ ହୋଇଥିଲା। ତାଙ୍କର ନବବିବାହିତା ପତ୍ନୀ ଗର୍ଭବତୀ ଥିବା କୁହାଯାଉଛି। ଶୁଭଙ୍କରଙ୍କର ବହଡ଼ାଗଡ଼ା ଥର୍ମାଲ କମ୍ପାନୀରେ କାର୍ଯ୍ୟରତ ଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ବାମନଘାଟି ଉପଖଣ୍ଡ ବାଦାମପାହାଡ଼ ଥାନା ଅନ୍ତର୍ଗତ ଧାଙ୍ଗଡ଼ିପୁତା ପଞ୍ଚାୟତର ହୋଡ଼ିଂ ସାହିରେ ଦୁଃଖର ଛାୟା ଖେଳିଯାଇଛି। ଘଟଣା ଅନୁସାରେ ଏକ 6 ମାସର ଶିଶୁପୁତ୍ର ବାଜୁ ସିଂଙ୍କୁ ଖଟରେ ଶୁଆଇ ତାର ମା ପାଣି ଆଣିବାକୁ ଯାଇଥିବା ବେଳେ ଶିଶୁଟି ଖଟ ତଳକୁ ଖସି ପଡ଼ିଥିଲା। ଘଟଣା ଘଟିବା ପରେ ପରିବାର ଲୋକେ ତୁରନ୍ତ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଉପସ୍ଥିତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାପରେ ବାଦାମପାହାଡ଼ ଥାନା ପୁଲିସ ମୃତ ଶିଶୁକୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ମୃତକ ଶିଶୁ ବାଜୁ ସିଂଙ୍କର ପରିବାର ତଥା ବାପା ମା ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ବାଦାମପାହାଡ଼ ଥାନା କେସ୍ ନମ୍ବର 1/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ବେତନଟୀ ରେଳ ଷ୍ଟେସନର ଅଣ୍ଡରପାସ୍ ବା ଗଳାପୋଲ ନିର୍ମାଣ ପାଇଁ ଆସନ୍ତା 5 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କେନ୍ଦ୍ର ସରକାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ମଧ୍ୟ ଦକ୍ଷିଣ ପୂର୍ବ ରେଳ ଡିଭିଜନର ମ୍ୟାନେଜର କେ.ଆର୍. ଚୌଧୁରୀ ଏବଂ ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ରା ବେତନଟୀ ରେଳ ଷ୍ଟେସନ ପରିଦର୍ଶନ କରି ସୂଚନା ପ୍ରଦାନ କରିଥିଲେ। ରେଳମନ୍ତ୍ରୀଙ୍କର ବେତନଟୀ ଷ୍ଟେସନରେ ଗଳାପୋଲ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆସୁଥିବାରୁ ଷ୍ଟେସନ ପଡ଼ିଆରେ ବ୍ୟାପକ ସଫେଇ ସହିତ ଜବରଦଖଲ ଉଚ୍ଛେଦ କରାଯାଇ ଅସ୍ଥାୟୀ ରାସ୍ତାକଡ଼ ଦୋକାନୀମାନଙ୍କୁ ହଟାଇ ଦିଆଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବାଲେଶ୍ୱର ସାଂସଦ କ୍ଷେତ୍ର ଅଧୀନସ୍ଥ ବଡ଼ସାହି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏହି ଗଳାପୋଲ ଶିଳାନ୍ୟାସ ତାରିଖ ଧାର୍ଯ୍ୟ ହୋଇ ବଡ଼ ଧରଣର ଅସ୍ଥାୟୀ ଟେଣ୍ଟ ପାଇଁ ବାଉଁଶ ବନ୍ଧା ଶେଷ ହୋଇ ସାରିଥିଲା। ମାତ୍ର ହଠାତ୍ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ଶିଳାନ୍ୟାସ ତାରିଖକୁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଅଧୀନ ଶିମିଳିପାଳର ଟୁଙ୍କି ଜଳପ୍ରପାତ ନିକଟସ୍ଥ ଗୁମ୍ଫାରେ ରହୁଥିବା ଜନୈକ ବାବାଙ୍କର ମୃତ୍ୟୁ ହୋଇଛି। ରାତିରେ ପୁଲିସ ମୃତଦେହ ଜବତ କରି ନୂଆବର୍ଷର ପ୍ରଥମ ଅପମୃତ୍ୟୁ ମାମଲା ରୁଜୁ କରିଛି। ବାବାଜୀଙ୍କର ପରିଚୟ ଜଣାପଡ଼ିନଥିବାରୁ ପୋଲିସର ଚିନ୍ତା ବଢ଼ିଯାଇଛି। ପ୍ରାୟ ଏକ ବର୍ଷ ପୂର୍ବରୁ ଅଧିକ ହେବ ସେ ଟୁଙ୍କିରେ ରହୁଥିଲେ। ମଙ୍ଗଳବାର ସକାଳେ ଟୁଙ୍କି ବୁଲି ଯାଇଥିବା କେତେକ ପର୍ଯ୍ୟଟକ ଗୁମ୍ଫାରେ ବାବାଜୀଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ବଡ଼ପଥରା ପଞ୍ଚାୟତର ମଙ୍ଗଲ ମାଝୀଙ୍କ ନିକଟରୁ ସୂଚନା ପାଇବା ପରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ତେବେ ମୃତ ବାବାଜୀଙ୍କର ପରିଚୟ କେହି ଜାଣିଥିଲେ ଖୁଣ୍ଟା ଥାନାକୁ ଜଣାଇବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରୂପସା ଥାନା ଅନ୍ତର୍ଗତ ରୂପସା ବୈଶିଙ୍ଗା ରାସ୍ତାର ହୀରାପୁର ହାଇସ୍କୁଲ ନିକଟରେ ସୋମବାର ଏକ ସଡ଼କ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ବୈଶିଙ୍ଗା ଥାନା ବାମଡ଼ା ଗ୍ରାମର ରବୀନ୍ଦ୍ର ଧଳଙ୍କ ପୁଅ ରାକେଶ କୁମାର ଧଳ, ବୟସ 24 ବର୍ଷ। ରାକେଶ ବାଇକ୍ ଯୋଗେ ରୂପସା ହାଟକୁ ଯାଉଥିଲେ। ସାମ୍ନାପଟୁ ବୈଶିଙ୍ଗା ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ ପିକଅପ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଆହତ ଆରୋହୀଙ୍କୁ ସ୍ଥାନୀୟ ଲୋକେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଥାନାରେ 3/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ତହସିଲ କୁମ୍ଭାରମୁଣ୍ଡାକଡ଼ା ପଞ୍ଚାୟତ କଲ୍ଲସାହିର ମଟୁ ସିଂଙ୍କର ପତ୍ନୀ ପୁନେଇ ସିଂ, ବୟସ 45 ବର୍ଷକୁ ଧାନ କାଟୁଥିବା ବେଳେ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ଚିକିତ୍ସା ଚାଲିଥିବା ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଥିବା ଜଣାଯାଇଛି। ଗରିବ ପରିବାର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ସୀତାଂଶୁ ଶେଖର ଦାସ କହିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ ଲାଗି ପର୍ଯ୍ୟଟକ ଋତୁରେ ଲୋକମାନେ ବିପୁଳ ସଂଖ୍ୟାରେ ଖିଚିଂ ଆସିଥାନ୍ତି। ମାତ୍ର ଏଠାରେ ଆଖପାଖରେ ବଣଭୋଜି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ଗତ ମାସ ଏକ ଖବର ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଥିଲେ। ଖିଚିଂରେ କିପରି ପର୍ଯ୍ୟଟକମାନେ ବଣଭୋଜିର କରିପାରିବେ, ସେଥିପାଇଁ ବ୍ୟବସ୍ଥା ଆରମ୍ଭ ସ୍ୱରୂପ ଶୁକ୍ରୁଳି ତହସିଲଦାର ଏହାର ନଦୀ କୂଳରେ 3 ଏକରରୁ ଉର୍ଦ୍ଧ୍ୱ ଜାଗାରେ ବଣଭୋଜି ପାଇଁ ସ୍ଥାନ ଚିହ୍ନଟ କରି ଏହାକୁ ବିକଶିତ କରିଛନ୍ତି। ସ୍ଥାନ ଚିହ୍ନଟ ସମୟରେ ଯୁବ ବିଜେଡ଼ି ନେତା ଗୋଲକ ବିହାରୀ ନାୟକ, ଖିଚିଂ ସରପଞ୍ଚ ଅଙ୍କିତା ବେହେରା, ହିମାଂଶୁ ନାୟକ, ଶୁକ୍ରୁଳି ତହସିଲଦାର କାର୍ଯ୍ୟାଳୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସ୍ଥାନକୁ ପରିଷ୍କାର କରିବା ସହିତ ପାର୍କିଂ ବ୍ୟବସ୍ଥା, ପିଇବା ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି। ଏହି ସ୍ଥାନକୁ ଭୋଜି କରିବା ପାଇଁ ଭଦ୍ରକ, କେନ୍ଦୁଝର ଜିଲ୍ଲାରୁ ପର୍ଯ୍ୟଟକ ଆସିଥିଲେ। ଆଗାମୀ ଦିନରେ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଗଛ ଲଗାଇବା ସହିତ ବୋଟିଂ ବ୍ୟବସ୍ଥା ପାଇଁ ଯୋଜନା ଅଛି ବୋଲି କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।